ନିଶ୍ଚୟ କୁଣ୍ଡେଇଥିବେ। ସେଥିରେ ଆପଣ ନିଜର ପ୍ରତିବିମ୍ବ ଦେଖିବାକୁ ପାଆନ୍ତି ଦର୍ପଣରେ। ପ୍ରତିବିମ୍ବରେ କଣ ଦେଖାଯାଏ? ଏମିତି ଦେଖାଯାଏ ଯେମିତି ଡାହାଣ ଓ ବାଁ ପଟ ଓଲଟି ଯାଇଛି। ସେ ପ୍ରତିବିମ୍ବକୁ ଦେଖିବା ପାଇଁ ବର୍ତ୍ତମାନ ମୋ ସାଙ୍ଗରେ ଅଛି ମୋ ସାଙ୍ଗ ଚଗଲା। ନମସ୍କାର। ଦେଖନ୍ତୁ, ମୁଁ ମୋ ବାଁ ହାତରେ। ଆରେ ଚଗଲା, ଟିକେ ଚୁପଚାପ ଠିଆ ହେବେ। ହଉ ଭାଇ, ମୁଁ ଏଥର ଚୁପ୍ କିନା ଠିଆ ହେବି। ଏବେ ଦେଖନ୍ତୁ, ମୁଁ ମୋ ବାଁ ହାତରେ ଘଣ୍ଟା ପିନ୍ଧିଛି, ଚଗଲା ତା ଡାହାଣ ହାତରେ ଘଣ୍ଟା ପିନ୍ଧିଛି। ମୋର ସୁନ୍ଥାଣି ହଉଛି ବାଁ ପଟକୁ, ଚଗଲାର ସୁନ୍ଥାଣି ହଉଛି ଡାହାଣ ପଟକୁ। ତେଣୁ ଏବେ ଦି ଜଣଙ୍କୁ ଦେଖନ୍ତୁ, କେମିତି ଲାଗୁଛି ଯେ ଆମର ଡାହାଣ ଆଉ ବାଁ ପଟଟା ଯେମିତି ଓଲଟି ଯାଇଛି, ମାନେ ଆମେ ପରସ୍ପରର ପ୍ରତିବିମ୍ବ ଭଳି ଦେଖାଯାଉଛୁ। ଏବେ ଆମେ ଚଗଲାକୁ ସ୍କ୍ରିନରୁ ଉଡେଇଦବା। ଏଇ ଯୋଉ ପ୍ରତିବିମ୍ବ ଭଳି ଜିନିଷ ଆମ ଓଡିଶାର ମନ୍ଦିର ମାନଙ୍କରେ ବି ଦେଖିବାକୁ ମିଳେ। ମାନେ ଦୁଇ ପଟରେ ଦୁଇଟି ମୂର୍ତ୍ତି ଏଭଳି ଖୋଦିତ ହୋଇଛି ଯେ ତାକୁ ଦେଖିଲେ ଲାଗିବ ଯେ ଦୁଇଟି ଯାକ ମୂର୍ତ୍ତି ପରସ୍ପରର ପ୍ରତିବିମ୍ବ। ଆସନ୍ତୁ ଦେଖିବା। ଖୋର୍ଦ୍ଧା ଜିଲ୍ଲାର ବଙ୍କାଡ଼ଗଡ଼ ସ୍ଥିତ ସ୍ୱପ୍ନେଶ୍ୱର ମନ୍ଦିରର ଗର୍ଭଗୃହରେ ପଶିଲା ବେଳକୁ ମନ୍ଦିରର ଡାହାଣ ପଟେ ଏଇ ମୂର୍ତ୍ତିଟି ଦେଖିବାକୁ ମିଳେ। ଏଇ ମୂର୍ତ୍ତିରେ ଦେଖନ୍ତୁ, ଉପର ଡାହାଣ ହାତରେ ଗୋଟେ ଫୁଲ କି ପତ୍ର ଭଳି କଣ ଧରିଛନ୍ତି, ଉପର ବାଁ ହାତରେ ରୁଦ୍ରାକ୍ଷ ମାଳା ଧରିଛନ୍ତି, ତଳ ଡାହାଣ ହାତରେ ଧୋତିକୁ ଧରିଲା ଭଳି ଦେଖାଯାଉଛି, ତଳ ବାଁ ହାତରେ କଣ ଧରିଛନ୍ତି ଜଣାପଡୁନି, କିନ୍ତୁ ବାଁ ହାତର କହୁଣୀକୁ ଗୋଟେ ଛୋଟ ମୂର୍ତ୍ତିର ମୁଣ୍ଡ ଉପରେ ଭରା ଦେଇକି ରଖିଛନ୍ତି। ତାପରେ ବାଁ ପଟ ଗୋଡ଼କୁ ଡାହାଣ ଗୋଡ଼ର ପଛରେ ବଙ୍କେଇକି ରଖିଛନ୍ତି। ଗର୍ଭଗୃହରେ ପଶିଲା ବେଳକୁ ମନ୍ଦିରର ବାମ ପଟେ ଏଇ ମୂର୍ତ୍ତିଟି ଦେଖିବାକୁ ମିଳେ। ଉପର ଡାହାଣ ହାତରେ ରୁଦ୍ରାକ୍ଷମାଳା ଧରିଛନ୍ତି, ଉପର ବାଁ ହାତରେ ଫୁଲ କି ପତ୍ର ଭଳି କିଛି ଧରିଛନ୍ତି, ତଳ ଡାହାଣ ହାତର କହୁଣୀକୁ ଗୋଟେ ଛୋଟ ମୂର୍ତ୍ତି ଉପରେ ଭରା ଦେଇକି ରଖିଛନ୍ତି, ତଳ ବାଁ ହାତରେ ଧୋତିକୁ ଧରିଲା ଭଳି ଲାଗୁଛି, ଡାହାଣ ଗୋଡ଼କୁ ବଙ୍କେଇକି ବାଁ ଗୋଡ଼ ପଛପଟେ ରଖିଛନ୍ତି। ଏବେ ଆମେ ଡାହାଣ ପଟର ମୂର୍ତ୍ତି ଓ ବାଁ ପଟର ମୂର୍ତ୍ତିକୁ ଏକାଠି ଦେଖିବା। ଦେଖିଲେ, ଦୁଇଟି ଯାକ ପରସ୍ପରର ପ୍ରତିବିମ୍ବ ଭଳି ଲାଗୁନି? ମନ୍ଦିରର ଡାହାଣ ପଟେ ଥିବା ଛୋଟ ମୂର୍ତ୍ତିଟି ଦୁଇ ହାତରେ କଣ ଗୋଟେ ଜିନିଷକୁ ଜାବୁଡ଼ିକି ଧରିଛି। ଠିକ୍ ସେଇଭଳି ମନ୍ଦିରର ବାଁ ପଟେ ଥିବା ଛୋଟ ମୂର୍ତ୍ତିଟି କଣ ଗୋଟେ ଜିନିଷକୁ ହାତରେ ଜାବୁଡ଼ିକି ଧରିଛି। ଏବେ ଆଉ ଦୁଇଟି ମୂର୍ତ୍ତି ଦେଖିବା। ଗର୍ଭଗୃହରେ ପଶିଲା ବେଳକୁ ମନ୍ଦିରର ଡାହାଣ ପଟେ ଏଇ ସ୍ତ୍ରୀ ମୂର୍ତ୍ତିଟି ଅଛି। ଡାହାଣ ହାତ ତଳକୁ ଏବଂ ବାଁ ହାତ ଉପରକୁ ଅଛି। ମନ୍ଦିରର ବାଁ ପଟେ ଏଇ ସ୍ତ୍ରୀ ମୂର୍ତ୍ତିଟି ଅଛି। ବାଁ ହାତ ତଳକୁ ଅଛି ଏବଂ ଡାହାଣ ହାତ ଉପରକୁ ଅଛି। ଏବେ ଦୁଇଟି ମୂର୍ତ୍ତିକୁ ଏକା ସାଙ୍ଗରେ ଦେଖିଲେ ପ୍ରତିବିମ୍ବ ଭଳି ଲାଗୁନି? ଆଜି ପାଇଁ ଏତିକି। ପୁଣି ଏକ ନୂଆ ଭିଡ଼ିଓରେ ଆଉ କିଛି ତଥ୍ୟ ଜାଣିବା। ଧନ୍ୟବାଦ।